ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସରସ୍ଵତୀ ପୂଜା। ଧନ ପଳେଇଛି ସ୍କୁଲ, ତୁତୁଲ ଗାଧେଇ ପାଧେଇ ଶୋଇପଡ଼ିଛି। ତ ଧନକୁ ଯିବୁ ଆମେ ସ୍କୁଲକୁ ଆଣିବା ପାଇଁ। ତୁତୁଲ ଏବେ ଶୋଇପଡ଼ିଛି। ତ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ।
ପରିଭ୍ରମତାମନେକ କୋଟି ବ୍ରହ୍ମାଣ୍ଡ ନାମେ କର୍ତ୍ତମେ ଅବ୍ୟକ୍ତମ ଅହଙ୍କାର ତେଜୋ ବାୟୁ ଆକାଶାଦି ଆବଣୀ ବ୍ରୋତେ ଅସ୍ମିନ୍ ମହତି ବ୍ରହ୍ମାଣ୍ଡ ଖଣ୍ଡେ ଗଙ୍ଗା ଭାଗୀରଥି ଗୋଦାବରୀ କ୍ଷିପ୍ରା ଯମୁନା ସରସ୍ୱତୀ ନର୍ମଦା ସିନ୍ଧୁ ତ୍ରାପ୍ତି ପ୍ରୟୋସ୍ମିନ୍ ବେନ୍ୟା ବେନ୍ୟା ଭୀମରଥି ତୁଙ୍ଗଭଦ୍ରା ଇତି ନାନା ନଦୀ ବିରାଜିତେ।
ଦିଟା ସରସ, ଦିଟା ଲଙ୍କୁଶ, ଗୋଟେ ଦରକୁଶ, ଗୋଟେ ପତ୍ର ନା 10 ଟଙ୍କା ପଚାରିଦେବି।
ଓಂ ତସ୍ୟ ତଦୈତସ୍ୟ ବ୍ରାହ୍ମଣସ୍ୟ ପ୍ରାର୍ଥେ ବୈବସ୍ୱତମନ୍ବନ୍ତରେ କ୍ରେତା ତ୍ରେତା ଦ୍ୱାପିରି କଳି ସଂଜ୍ଞକାରं ଚତୁର୍ଣାं ଯୁଗାନାं ମଧ୍ୟେ ବର୍ତ୍ତମାନେ ଅଷ୍ଟାବିଂଶତିତମେ କଲିଯୁଗେ କଲି ପ୍ରଥମ ଚରଣେ।
ଲାଇଟ୍ ବୋର୍ଡ
ଓಂ ଭୂର୍ଭୁବଃ ସ୍ୱଃ ଚିତ୍ରं ଦେବାନ ମୁଦଗାଦନୀतं ଚକ୍ଷୁର୍ମିତ୍ରସ୍ୟ ବରୁଣସ୍ୟାଗ୍ନି ଅପ୍ରାଦ୍ୟାବୋ ପୃଥିବୀରନ୍ତରିକ୍ଷଗୁ ଶେଷ୍ଣୋ ସମବତ୍ସତାम्।
କଣ ଚକ୍ଷୁଦାନ? ମୋର ବି ଚକ୍ଷୁଦାନ ହବ। ସେମିତି ହବ କିନ୍ତୁ ଭଲ ଆସିବ।
ଓಂ ଭୂର୍ଭୁବଃ ସ୍ୱଃ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବः ସରସ୍ୱତୀ ପଞ୍ଚଦାଶୋ ଚେତୟମ୍ ଅବସ୍ୱରିତ।
ସେପଟକୁ ସେପଟକୁ ସେପଟକୁ। ନେ ନେ। ତୋର ସଇଲାଣି?
ଓಂ ଭୂର୍ଭୁବଃ ସ୍ୱଃ।
ସରିବ।
ଓಂ ତଦେବାଗ୍ନିस्तदादित्य ତଦ୍ବାୟୁ ତଦ୍ ଚନ୍ଦ୍ରମା ତଦେବ ଶୁକ୍ରସ୍ତଦ୍ବ୍ରହ୍ମ ତଦପସ୍ତत् ପ୍ରଜାପତି। ଓಂ ଭୂର୍ଭୁବଃ ସ୍ୱ ବୈଦିକ ନାମାଗ୍ନେୟ ସ୍ୱାହା ନମଃ। ଓಂ ଭୂର୍ଭୁବଃ ସ୍ୱ ବୈଦିକ ନାମାଗ୍ନେୟ।
କହୁଥିଲା ମୁଁ ଜାଣିନି।
ଏ ଘାଟ
କି ଭେଷ ତାର ସବୁ କରୁଛି ଇଏ।
ଏ ମାମା,
ବ୍ଲୁ କଲର ଲଗେଇଲ ନା ଟିକେ।
ଏ ହସୁନୁ।
ସେ ପଚାରିଲା ଭଳିଆ ପଚାରୁଛି ଫ୍ୟାନ୍।
ଫ୍ୟାନ୍ଟା ଲଗାମ। ନୂଆ ନୂଆ ଦେଖୁଛି ତ କିଏ କି ଏ ନା କିଏ କିଏ କି କିଏ କି?
ହଁ ବା, ଗରମ ଲାଗୁଛି। ଆ ମାମା, ଥାଉ ସେ। ମୁଁ ଯାଉଛି ଘରକୁ।
ହଁ, ସେ ଥାଉ।
ଥାଉ, ଫୋନ କରିବ ମତେ, ମୁଁ ଆସି ନେଇଯିବି।
ହଁ, ତୁ ଭୋଗ ନେଲୁ?
ନାଇଁ, ଭୋଗ ନାଇଁ। ସେ ଅଙ୍ଗୁରୁ ନାନୀ କୋଉଠି ରଖିଲେ?
ନେଇ ଆସେ।
ଜୟ ନାନୀଙ୍କ ଘରେ ସରସ୍ୱତୀ ମାଙ୍କର ପୂଜା ହୁଏ।
ମୁଁ ମନରେ ଭାବିଥିଲି କିନ୍ତୁ କହୁନଥିଲି।
ପ୍ରତ୍ୟେକ ବର୍ଷ ଆମେ ଆସୁ। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବେ ସଜେଇଛନ୍ତି।
ବ୍ଲୁ।
ପୂଜା ସରିଲାଣି, ମୁଁ ଆସିଲି। ଧନକୁ ମାମୁନି ସ୍କୁଲରୁ ନେଇ ଆସିଥିଲେ। ଧନ ଆସି ନାନୀଙ୍କ ଘରେ ଏଇଠି ଖେଳୁଛି। ତୁତୁଲର କେତେ ସାଙ୍ଗ ସବୁ, ଚୁଲବୁଲି ଆଉ ଯୋଉ ଗୋଟେ ଛୋଟ ଝିଅଟେ। ଧନ, ଦେଇଦେ ତାକୁ।
ଦେଇଦିଅ। ଇଟି କିଲି ମିଟି କିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ନାଲି ଚେଁ ଚେଁ ବଜାଇ ବୀରା, ଗୋଟିକ ଉପରେ ଗୋଟିଏ ଜିରା।
ସେଟା ବନ୍ଦ କର।
ତାପରେ ହବ ଇଟି କିଲି ମିଟି କିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ନାଲି ଚେଁ ଚେଁ ବଜାଇ ବୀରା, ଗୋଟିକ ଉପରେ ଗୋଟିଏ ଜିରା। ଇଟି କିଲି ମାମା, ଇଟି କିଲି ମିଟି କିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ନାଲି ଚେଁ ଚେଁ ବଜାଇ ବୀରା, ଗୋଟିକ ଉପରେ ଗୋଟିଏ ଜିରା।
ଷ୍ଟାଇଲ ଦେଖନ୍ତୁ ସୁମନର। କ'ଣ ଲଗେଇ କରୁଛ ନା ସେମିତି କରୁଛ ସୁମନ?
ନାଇଁ, ମୁଁ ଆଙ୍ଗୁଠି
କ'ଣ ଲଗେଇଛ? ଦେଖିଆ, ମୁଁ ସୁନ୍ଦର ଦେଖାଗଲା।
ବନ୍ଦ କରିବ ହେଲା।
ରୁହ, ମୁଁ ସେଟ୍ କରିନି।
ଆଉ କର୍ଣ୍ଣ ସେଟ୍ଟା କେମିତି ଦେଖାଯାଉଛି? କି ଷ୍ଟାଇଲ ଦେଖନ୍ତୁ। ସୁମନ ଚୁଟିଟା ବହୁତ ସୁନ୍ଦର ଦେଖନ୍ତୁ, ରେଡି ହେଇଗଲା।
ଖାଲି ଏଇଟା ବନ୍ଦ।
ତରକାରୀ ହେରିକା ଖାଇଛ ଗୁଗୁଲ ହେରିଆ?
ଛୁଆ ମେଞ୍ଚାଏ ଆସିଥିଲେ ଆଉ। ମୁଁ 2 କିଲୋ
ତମେ ଦିଟା ରଖ, ଏବେ ଆସୁନ ଖାଇବ ମୋ ସାଙ୍ଗେ। ଦିଟା ଦିଟା ରଖ, ଦିଟା ରଖ, ସବୁ କ'ଣ ଦେଇଦେଉଛୁ, ତମେ ଖାଅ।
ନିଅ, ମୁଁ ଭାତ ବସେଇକି ବାହାରିଲି।
ମୋର ବଡ ବଡ ଦେଖିବା କେଡ଼ିକି ଟିକେ
ହଉ ହଉ, ସିଏ ଗୁଡୁ ସିଏ ସବୁ ଅଛନ୍ତି ସବୁ।
କେଡ଼ିକି ଟିକେ ଏଡ଼ିକି ଟିକେ
ଚିନୁ, ଗୁଡୁ ସବୁ ଆସିଛନ୍ତି।
ଏଡ଼ିକି ଟିକେ ଏମିତି ଗାଡ଼ି ଆଙ୍ଗୁଠି। ଆଉ ଆର ହଉଛି ଏଇଟା ଆର ଆଉ ଆର ହଉଛି
ମୋର ମୋର ମୋର।
ବଡ ବଡ ବଡ। ଆଉ ତୁତୁର କେଡ଼ିକି ବଡ କହିବି?
ଏ ଧନ ଖାଇବୁ? ଧନ ଖାଇବୁ ପୁରୀ ତରକାରୀ?
ତୁତୁର କଣ ପୁରୀ ହବ।
ତରକାରୀ ତୁଲୁ ଖାଇବ?
କାନ୍ଦିବ ଏଇ ଦେ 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 ଗୁଡୁ ଗୁଡୁ।
ଯିଏ ଖାଇବ ଆସ। ଦେଇଦେ ଦେଇଦେ, ତା ପାନିଆଟା ଦେଇଦେ ଧନ, ପାନିଆଟା ଦେଇଦେ ଧନ, କାନ୍ଦିବ।
ପାନିଆ ଦେ।
ପାନିଆ ପାଇଁ କାନ୍ଦୁନି।
ହଁ, ସେ ସେଇଥିପାଇଁ ପାଟିରେ ପୁରଉଥିଲା।
ଦେ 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 ଦେ। ଦେ ପେନ୍ ଦେ
ହେଇ ପାପାଲି,
ପାନିଆ ଦେ।
ହଁ, ମୁଁ ଦଉଛି।
ନିଅ, ମାମା କଥା କରିବି।
ହ୍ୟାଲୋ।
ଟୁଲୁ ବୁଲି ନାନୀ ଖାଇଥିଲେ? ଟୁଲୁ ବୁଲି ଖାଇଛନ୍ତି?
ର ର ର।
ଖାଇଲି ସେ ଭାତ ଡାଲି।
ଦେ ଦେ ଦେ।
ସ୍କୁଲରେ ଖାଇକି ଆସିଥିଲେ ତ।
ଆରେ
ଧନ ଦେଇଦେ, ଦେଇଦେ, ସେମିତି ଧନ ତାକୁ ହାତ, ଧନ ଦେଇଦେ।
ମୁଁ ଦଉଛି।
ନାଇଁ, ତୁମର ନେଇଗଲା, ତୁମର ତା ହାତରୁ ନେଇଗଲା ଧନ। ତୁମନ ଧନ ହାତରୁ ନେଇଗଲା। ଟିକେ ଥଣ୍ଡା ହେଇଯାଇଛି ତ, ସେଇଥିପାଇଁ ଇଏ କରୁଛି।
ମୁଁ ହାତେ ହାତେ ଖାଇ ଦେଇ ଯାଉନି ଗୁଡୁ ନନା।
ସବୁ ସ୍କୁଲରେ ଖାଇକି ଆସୁଛନ୍ତି ଭାତ, ଡାଲମା, କ୍ଷୀରି, ଖଟା।
ନେଇଗଲା। ହଁ।
ହଉ, ତମେ ଯଦି କହୁଛ ଟିକେ ଚାଲ, ତାହେଲେ ମିଶିକି ଦବ।
ନାନୀ ଘରକୁ ଯିବା ପୂର୍ବରୁ ମୁଁ ଭାତ ଡାଲି କରିଦେଇଥିଲି, ଆଳୁ ସିଝେଇ ଦେଇଥିଲି, ସବୁ କରିଦେଇଥିଲି, କରି ପଳେଇଥିଲି। ଆସିକି ଆଳୁଦମ କଲି ଆଉ ପାମ୍ପଡ଼ ଛାଣିଲି। ଆଜି ଆମର ଏଇଆ ଖାଇବା। ଧନର ତା ବାପାଙ୍କର ଖାଇସାରିଲେଣି। ଧନକୁ ରାତି ସାରା ଜ୍ୱର, ମେଡ଼ିସିନ ଖାଇକି ବି ଟିକେ କମିଥିଲା। ଖାଇଲା କ୍ଷଣି କମିଲାରୁ ସେ ସକାଳୁ କହିଲା ମୁଁ ସ୍କୁଲ ଯିବି। ସ୍କୁଲରେ ଆଜି ଫିଷ୍ଟ। ଏତେ ଜ୍ୱର ଯେ ମୁଣ୍ଡ ବୁଲେଇଲା ଖାଲି। ମୁଁ ତାକୁ ପୁରା ରାତିରେ ଓଦା କପଡ଼ାରେ ପୋଛାପୋଛି କଲା କ୍ଷଣି ତା ଜ୍ୱର କମିଲା। କ'ଣ ଧନ ହେଲା ଧନ?
ମତେ ବାବା କହିକି କାନ୍ଦୁଛି। କାନ୍ଥକୁ ମୋ ଛାଇକୁ ଧରୁଛି, ମୋ କାନ୍ଥରେ ମୋ ଛାଇକୁ ଧରିବାକୁ ଚେଷ୍ଟା କରୁଛି, କିନ୍ତୁ ଧରି ପାରୁନି।
ତୁ ଯାଉ କୁଲର ପାଖକୁ ଯାଉ, କିଛି ନାହିଁ।
କାନ୍ଥରେ କଣ ବୋଧେ
ତୁ ଛାଇ ସାଙ୍ଗେ ଖେଳେ ଧନ, ହସି ହସି ଗଳିବୁ।
ସେ ମୋ ଛାଇକୁ ଖାଲି ଧରୁଛି। ମୋ ଛାଇ ଯୁଆଡେ ଯାଉଛି ସେ ଇଆଡେ।
ସେ ନିଜେ ହାତ ହଲାଉଥିବ, ଛାଇ ସାଙ୍ଗରେ ଛାଇକି ଦେଖୁଥିବ।
ଦେଖୁନ, ଦେଖ ଦେଖ, ମୋ ଛାଇର ହାତକୁ ଧରୁଛି।
ସେ କରୁ, ତୁ ଦେଖେ। ସେ ଖେଳୁଥାଉ ଧନ, ମୁଁ ଖାଇଦିଏ ଟିକେ। ବାପାକୁ ଦେଖିଲା ମାନେ ଭାରି ଖୁସି। ତା ବାପା ମୋ ହାତ ପରେ ଧରିବେ, ଆଗେ ତାକୁ ଧରିବେ।
ମାମା, ଲାଇଟ୍ ଯୋଉ ଆମ ଦେହରେ ପଡୁଛି, ଛାଇ କାନ୍ଥରେ ଦେଖାଯାଉଛି, କିନ୍ତୁ ଖାଲି କଳା ଦେଖାଯାଉଛି, କାହିଁକିନା ଲାଇଟଟା ଧଳା, ଏଇଟା କଳା ହବ।
ହୁଁ ହୁଁ ହୁଁ।
ଆଉ କିନ୍ତୁ ଆଲମିରାରେ
ଧନ ମିରରକୁ ଯଦି ଥାଏ ତାକୁ କହିବେ ଆଲମିରା।
ଆମେ ଯାହା ଯୋଉ ରଙ୍ଗର ପିନ୍ଧୁଛୁ ପ୍ୟାଣ୍ଟ ସାର୍ଟ, ସେଇ ରଙ୍ଗର ହିଁ ଦେଖାଯିବ।
ହଁ, ପଳେଇ ଯିବ। ଧନ, ଛୋଟ ଗ୍ଲାସରେ ପାଣି ତୁ ପିଉଛୁ ଏଠି?
ହଁ,
ଆଉ ଟିକେ ଦେବୁ।
ଅଛି ବା।
ବସିଛି ତୁ କେମିତି ଦେଖାଯାଉଛି ନା ଦେଖାଯାଉନି?
ଅଛି।
ତାକୁ ଜଗିନା, ମୋ ପାଖରେ ଆସିଲେ ସିଏ ତୋ ତତେ ଖୋଜିବ।
ଖାଲି ଟିକେ ଖଟା ଦେଲ।
ଖାଇବୁ ପାମ୍ପଡ଼ ଖାଇବୁ?
ମୁଁ ଟିକେ ଶୋଇପଡ଼େ।
କହିଲେ ରେ।
ବାପା ନା।
ଆଉ ସବୁ କିଛି ବାପା ମାମା ସବୁ କିଛି। ଆଉ ମାମାର ପୁଅ ହେଲା ପରେ ଆମେ ବୋଉର କେମିତି ସବୁ କିଛି, ତୁ ବି ମୋର ସବୁ କିଛି।
ମମି।
ଜ୍ୱର ପାଟିକି ତ କିଛି ଭଲ ଲାଗୁନି, ଜ୍ୱରକୁ ପ୍ରବଳ ଗ୍ୟାସ୍। ସ୍କୁଲରେ ଆଜି କ'ଣ ରୋଷେଇ ହେଇଥିଲା? କ'ଣ ରୋଷେଇ ହେଇଥିଲା?
ଭାତ ଡାଲମା।
ଆଉ
ଭାତ ଡାଲମା।
ଖାଲି ଭାତ ଡାଲମା ହେଇଥିଲା? ଆଉ କିଛି ନଥିଲା? ଆଉ କ'ଣ ହେଇଥିଲା?
ଆଉ ଦି ପ୍ରକାର ଜିନିଷ ମାମା, ମୁଁ ଖାଇଛି କିନ୍ତୁ ଚୁଲୁ ଖାଇଲାନି।
ମୁଁ ତୋ କଥା ପଚାରୁଛି।
ଠାକୁରଙ୍କ ଭୋଗକୁ ନଷ୍ଟ କଲା। ଠାକୁରଙ୍କ
ମୁଁ ଖାଇ ଶିଖିଲି ଶୁଣ, ବଡ଼ ମାମା କହିଛନ୍ତି। ତୁ କହ ଆଗ, ଭାତ ଡାଲମା।
ମତେ ଗୁଣ୍ଡା କରିଦେବାକୁ କହିଲା, ମୁଁ କରିଦେଲି କିନ୍ତୁ ଖାଇଲାନି।
ଆଚ୍ଛା, ଭାତ ଡାଲମା ଆଉ କ'ଣ ହେଇଥିଲା?
ଭାତ, ଡାଲମା, ଖଟା, କ୍ଷୀରି।
କେତେ ବଢ଼ିଆ ଲାଗିଲା।
ମୁଁ ତ ଖାଇଲି।
ମତେ ଡାକିଲେ ମୁଁ ଟିକେ ତମ ସ୍କୁଲରେ ଯାଇ ଖାଇଦେଇ ପଳେଇ ଆସିଥାନ୍ତି।
ଆଉ ମୁଁ କେମିତି ଡାକିଥାନ୍ତି?
ମୁଁ ଛୁଆଟା ହେଇ ପଳେଇଥାନ୍ତି ବେଗ ପକେଇକିରି ତୋ ସାଙ୍ଗେ ସାଙ୍ଗେ ଡେଲି ଯିବି।
ଏ ତାର ଛୁଆ କେମିତି ହେଇଥାନ୍ତା?
ନା, ମୁଁ ସେମିତି କହିଲି, ମତେ ଡାକିଥାନ୍ତୁ ଆଉ। ଯେବେ କ୍ଷୀରି ଖାଇବା ମନ ହବ, ବୋଉ ପାଖକୁ ପଳେଇବା, ବୋଉ କରିଦବ, ଆମେ ଖାଇଦେଇ ପଳେଇ ଆସିବା।
ମାମା, ମାମା, ତମେ ଆଣ୍ଠୁ ପାଖରେ, ମାମା, ମାମା, ଗୋଡ଼ରେ ସମସ୍ତେ ଚପଲ ପିନ୍ଧନ୍ତି।
ହୁଁ ହୁଁ
ତମେ ଯଦି ଆଣ୍ଠୁ ପାଖରେ ଦେଖୁନ, ଏଇଠି ଆଣ୍ଠୁ ପାଖରେ ଚପଲ ପିନ୍ଧିବ, ତାହେଲେ ତମେ ପୁରା ଛୋଟ ସୁମନା ଗୋଲା ଭଳିଆ ଦେଖାଯିବ।
ହୁଁ ହୁଁ ହଁ
ହଁ, ଗୋଡ଼ଟା ଦେଖ, ମୁଁ ଅବିକା କେଡ଼େ ବଡ଼ ଦେଖୁନ। ହଁ, ଦେଖ, ମୁଁ ଯାଇ ଏଇଠୁ ସେଇ ଯାଏ ଦେଖ, ତମର ପଛ ଯାଏ ଦେଖୁନ।
ହଁ, ଦେଖ।
ଦେଖ, ଆଣ୍ଠେଇଲେ ଏଇଠୁ ସେଇ ଯାଏ।
ଥରେ କଞ୍ଚା କଦଳୀ ପଠେଇଛନ୍ତି, ବଡ଼ ନନା ଯାଇଥିଲେ ଆମର, ତାଙ୍କ ହାତରେ ପଠେଇଛନ୍ତି।
ମା ପୁଣି।
ତ ତିନି ଯାଆଙ୍କ ପାଇଁ ପଠେଇଛନ୍ତି, ବଡ଼ ନାନୀ, ମଝିଆ ନାନୀ ଆଉ ମୋ ପାଇଁ।